ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକାରେ ହେବ ମତଦାନ। ନିର୍ବାଚନ ପାଇଁ ବୁଥରେ ପହଞ୍ଚିଛନ୍ତି ପ୍ରିଜାଇଡିଂ ପୁଲିଂ ଅଫିସର। ସୁନ୍ଦରଗଡ଼ ପୌରପାଳିକାରେ ଥିବା 19ଟି ୱାର୍ଡ ପାଇଁ 38ଟି ବୁଥ୍ କରାଯାଇଛି। ଏ ଭିତରୁ 21ଟି ସମ୍ବେଦନଶୀଳ ଏବଂ 4ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ସେଭଳି ରାଜଗାଙ୍ଗପୁର ପୌରପାଳିକାର 20ଟି ୱାର୍ଡରେ 49ଟି ବୁଥ୍ କରାଯାଇଛି। ସେ ଭିତରୁ 30 ସମ୍ବେଦନଶୀଳ, 7ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଏଠାରେ 3 ପ୍ଲାଟୁନ୍ ଫୋର୍ସ, 5 ମୋବାଇଲ ଟିମ୍, 2 ଜଣ ଡିଏସ୍ପି, 2 ଜଣ ସୁପରଭାଇଜ ଅଫିସର ନିୟୋଜିତ ହୋଇଛନ୍ତି। ବୀରମିତ୍ରପୁର ପୌରପାଳିକାର 11ଟି ୱାର୍ଡ ପାଇଁ 28ଟି ବୁଥ୍ କରାଯାଇଛି। ସେ ଭିତରୁ 13ଟି ସମ୍ବେଦନଶୀଳ ଏବଂ 15ଟି ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ଏଠାରେ 3 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର ଏବଂ ଅତି ସମ୍ବେଦନଶୀଳ ବୁଥରେ ଜଣେ ଏଏସ୍ଆଇ ମୁତୟନ ହୋଇଛନ୍ତି।
ଆମର ଆସନ୍ତାକାଲି ଟୋଟାଲ 50ଟା ୱାର୍ଡ଼ରେ ଆମର ଭୋଟିଂ ହେଉଛି। ସେଥିରେ ଆମର ଟୋଟାଲ 115ଟି ବୁଥ୍ ରହୁଛି। ତା ପାଇଁ ଇଚ୍ ବୁଥ୍ରେ ଆମର ପୋଲିଂ ପାର୍ଟି ସହିତ ଆଟାଚ୍ କରିକି ଟ୍ୟାଗ୍ କରାହେଇକି କନଷ୍ଟେବଲ୍ସ ଆଣ୍ଡ OAPS ଆମର ଡିପ୍ଲୟ କରାଯାଇଛି। ଟୋଟାଲ ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଏଥିରେ ଆମର ୟୁଜ୍ ହେଇଛି। ଆଲଙ୍ଗ ୱିଥ୍ ଇଟ୍ ଆମର ଷ୍ଟ୍ରାଇକିଂ ଫୋର୍ସ ଇଚ୍ ସବ୍ ଡିଭିଜନରେ ଗୋଟେ ଗୋଟେ ଦିଆଯାଇଛି। So we have additional forces deployed there. ଆମର SDPOs ମାନଙ୍କ ପାଖରେ, ISIs ମାନଙ୍କ ପାଖରେ ଆଡ଼ିସନାଲ୍ ଫୋର୍ସ ରହିଛି।
ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୌର ଭୋଟ ପାଇଁ କିଭଳି ଦେଖୁଛନ୍ତି ପ୍ରସ୍ତୁତି ବର୍ତ୍ତମାନ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆସନ୍ତାକାଲି ରାତି ପାହିଲେ ମତଦାନ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯୋଉ ପୋଲିଂ କର୍ମଚାରୀ ସମସ୍ତେ ତାଙ୍କର ବୁଥରେ ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବୁଥ ଗୁଡ଼ିକ ରହିଛି, ସେ ବୁଥ ଗୁଡ଼ିକରେ ମଧ୍ୟ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି ଏବଂ ବରିଷ୍ଠ ଅଧିକାରୀ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନର, ସେମାନେ ମଧ୍ୟ ତାର ତଦାରଖ କରୁଛନ୍ତି, କାଳେ କୋଉଠି କଣ ଅସୁବିଧା ହେଇପାରେ। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେଭଳି ଭାବରେ ଝାରଖଣ୍ଡ ସୀମାନ୍ତବର୍ତ୍ତୀ ବୀରମିତ୍ରପୁର ଅଞ୍ଚଳ ରହିଛି, ଜିଲ୍ଲାର ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁରରେ ଯେହେତୁ ପୌର ଭୋଟ ଅଛି ଏବଂ ବୀରମିତ୍ରପୁର ଅଞ୍ଚଳ ହେଉଛି ଝାରଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ, ତେଣୁ ବୀରମିତ୍ରପୁର ଅଞ୍ଚଳ ଉପରେ ପୌରପାଳିକାର ମତଦାନ ଉପରେ ବିଶେଷ କରି ପୋଲିସ ପ୍ରଶାସନ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି। ଯେହେତୁ ଝାରଖଣ୍ଡ ସୀମାରେ ଅଛି, ତେଣୁ ସେଠାରେ ଆଜି ସନ୍ଧ୍ୟାରୁ ହିଁ ଯାହା SP ସୂଚନା ଦଉଥିଲେ ଯେ ସେଠାରେ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ଏବଂ ଯୋଉ ସେଠାରେ ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଚେକପୋଷ୍ଟ ରହିଛି, ସେ ଚେକପୋଷ୍ଟରେ ମଧ୍ୟ ଯାଞ୍ଚର ବ୍ୟବସ୍ଥା କରାଯାଉଛି। କୋଉମାନେ ଆସୁଛନ୍ତି, କିଏ ଯାଉଛି, ତାକୁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ କରାଯିବ ଏବଂ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ଅନୁରୂପ ଭାବେ ନାଇଟ୍ ପେଟ୍ରୋଲିଂ ଜାରି ରହିବ ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି। ଏବଂ ଯୋଉ ବୁଥ ଗୁଡ଼ିକ ରହିଛି, ସେଠାରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଲୋକ ଆସିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ, ତାକୁ ହିଁ ମୁଖ୍ୟତଃ ଭାବରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ, ସମସ୍ତ ସୂଚନା ପାଇଁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।